ଯନ୍ନାର୍ଥଂ କର୍ମନିଷ୍ଠୈର୍ନ ଚ ସମଧିଗତಂ ଯତ୍ତପ ଧ୍ୟାନ ଯୋଗୈ ବୈରାଗ୍ୟୈସ୍ତ୍ୟାଗସ୍ତସ୍ତୁତିଭିରପି ନ ଯତ କୀର୍ତ୍ତନ ଚାପି କୈଶ୍ଚିତ୍ ଗୋବିନ୍ଦ ପ୍ରେମ ଭାଜଙ୍ଗପି ନ ସ୍ଖଳିତಂ ଯଦ ରହସ୍ୟಂ ସ୍ୱୟଂ ଚ ନାମ୍ନୈବ ପରାଦୁରାସୀଦବତରତି ପରେ ଯତ୍ର ତଂ ନୌମି ଗୌରମ୍। କର୍ମନିଷ୍ଠା ତପ ଧ୍ୟାନ ଅଷ୍ଟାଙ୍ଗ ଯୋଗରେ କିମ୍ବା ବୈରାଗ୍ୟସ୍ତବ କର୍ମ ତ୍ୟାଗରେ ଗୋବିନ୍ଦ ପ୍ରେମଶାଳୀ ମାନଙ୍କର ଯେଉଁ ଗୂଢ଼ତତ୍ତ୍ୱ ଅଗୋଚର ଥିଲା, ତାହା ଯେଉଁ ଗୌରଚନ୍ଦ୍ରଙ୍କର ଉଦୟରେ କେବଳ ନାମରେ ସେ ପ୍ରେମ ପ୍ରକାଶିତ ହେଲା, ସେ ଗୌରଚନ୍ଦ୍ରଙ୍କୁ ପ୍ରଣାମ କରୁଛି। ଚୈତନ୍ୟ ଚନ୍ଦ୍ରାୟ ଚୈତନ୍ୟ ଚନ୍ଦ୍ରାୟ ଚୈତନ୍ୟ ଚୈତନ୍ୟ ଚରିତାମୃତ ଆଦି-ଲୀଳା ଷଷ୍ଠ ପରିଚ୍ଛେଦ। ଦ୍ୱାରକାଦେ ରୁକ୍ମିଣୀ ଯତେକ ମହିଷୀ,
ଦ୍ୱାରକାଦେ ରୁକ୍ମିଣୀ
ତାହାରାও আপনাকে মানে କୃଷ୍ଣ ଦାସୀ।
আপনাকে মানে କୃଷ୍ଣ ଦାସୀ।
ଜ୍ଞାୟ ସ୍ୱପାଦ ସ୍ପର୍ଶନାଶୟା ସଖ୍ୟାପେତ୍ୟା ଗ୍ରହୀତାଣି ସାହଂ ତଦ୍ଗୃହ ମାର୍ଜନୀ। ଅନ୍ୟ ଏକ ଉଦାହରଣ ଦଉଛନ୍ତି କିପରି କୃଷ୍ଣଙ୍କର ଦ୍ୱାରକାରେ ଥିବା ମହିଷୀ କାଳିନ୍ଦୀଙ୍କର କଥା, ରୁକ୍ମିଣୀ ଦେବୀଙ୍କର କଥା ଉଦ୍ଧାର କଲେ, ସେ କିପରି ଦାସ୍ୟଭାବ ସ୍ୱୀକାର କରୁଛନ୍ତି। ପୁନଶ୍ଚ ସେଇ ଅଧ୍ୟାୟ ଦଶମ ସ୍କନ୍ଧର 83 ଅଧ୍ୟାୟ ଏକାଦଶ ଶ୍ଲୋକ ଉଦ୍ଧାର କରି କାଳିନ୍ଦୀଙ୍କର କଥା କହୁଛନ୍ତି। ଯେତେବେଳେ ସ୍ୟମନ୍ତ ପଞ୍ଚକରେ କୁରୁ ଆଉ ଯଦୁବଂଶର ରାଣୀମାନଙ୍କ ସହ ଭେଟ ହେଇଥିଲା, ଦ୍ରୌପଦୀଙ୍କର ସହିତ ଭେଟ ହେଇଥିଲା, ସେତେବେଳେ କୃଷ୍ଣଙ୍କର ଏକତମ ମହିଷୀ କାଳିନ୍ଦୀ ଦ୍ରୌପଦୀଙ୍କୁ ଏଇ କଥା କହିଥିଲେ ଯେ ସେ କହିଥିଲେ, କାଳିନ୍ଦୀ ପୂର୍ବରୁ ବହୁତ ତପସ୍ୟା କରୁଥିଲେ ସେ କୃଷ୍ଣଙ୍କର ପାଦ ପଦ୍ମ ସ୍ପର୍ଶ କରିବା ନିମିତ୍ତ। ସେ କୃଷ୍ଣ ତପସ୍ୟା ପ୍ରୀତ ହେଇ ତାଙ୍କର ସଖା ଅର୍ଜୁନଙ୍କ ସହିତ ଆସି ମୋର ପାଣି ଗ୍ରହଣ କଲେ। ହେଲେ ସୁଦ୍ଧା ମୁଁ I am but a maid servant engaged in sweeping the floor of the house of Sri Krishna. ମୁଁ ସେଇ କୃଷ୍ଣଙ୍କର ଗୃହ ମାର୍ଜନା କରୁଛି, ମାର୍ଜନାକାରିଣୀ ଅଟେ, ତଦ୍ଗୃହ ମାର୍ଜନୀ ଅର୍ଥାତ୍ ମେଡ୍ ସର୍ଭାଣ୍ଟ, ଏକ ଦାସୀ ଭଳି। ଏ କଥା ସେ କହୁଛନ୍ତି କାଳିନ୍ଦୀଙ୍କର କଥା। ପରବର୍ତ୍ତୀ ଶ୍ଲୋକ ଦଶମ ସ୍କନ୍ଦ ଭାଗବତର 83 ଅଧ୍ୟାୟର 39 ଶ୍ଲୋକ ଉଦ୍ଧାର କରି ଶ୍ରୀଲ କବିରାଜ ଗୋସ୍ୱାମୀ କୃଷ୍ଣଙ୍କର ଅନ୍ୟ ଏକ ମହିଷୀଙ୍କର କଥା ଯିଏକି ଦ୍ରୌପଦୀଙ୍କୁ କହୁଛନ୍ତି, ତା ଉଦ୍ଧାର କରୁଛନ୍ତି। ଉଦ୍ଧାର କରି କହୁଛନ୍ତି, ତପସ୍ୟା ଏବଂ ବୈରାଗ୍ୟ ଆଚରଣ କରି ଆମମାନେ ସେ ଭଗବାନ କୃଷ୍ଣଙ୍କର ଯିଏକି ଆତ୍ମାରାମ, ତାଙ୍କର ଗୃହରେ ଦାସୀ ହେଇଛୁ, ଗୃହଦାସିକା। ଏ ହେଉଛି ଶ୍ଲୋକର ଅର୍ଥ। ତେବେ ଏ ଯୋଉ ଶ୍ଲୋକ ତିନୋଟି ଉଦ୍ଧାର କରାଗଲା ଦଶମ ସ୍କନ୍ଦ ଭାଗବତର 83 ଅଧ୍ୟାୟରୁ, ଏଥିରେ କୃଷ୍ଣଙ୍କର ମହିଷୀ ରୁକ୍ମିଣୀ ଆଦି ଯାହା କୁହାଗଲା, ଦ୍ୱାରକାଦି ରୁକ୍ମିଣୀ ଆଦି ଯେତିକ ମହିଷୀ, ତାହାର ଆଉ ଆପଣାକେ ମାନେ କୃଷ୍ଣ ଦାସୀ। କୃଷ୍ଣଙ୍କର ରାଣୀ ମହିଷୀ ବୃନ୍ଦ ଦ୍ୱାରକାରେ ଯେତେକ ଥିଲେ ସମସ୍ତେ କିପରି କୃଷ୍ଣ ନିଜକୁ କୃଷ୍ଣଙ୍କର ଦାସୀ ବୋଲି ମାନୁଥିଲେ, ସେ କଥାଟା ହିଁ କୁହାଯାଉଛି। ରୁକ୍ମିଣୀଙ୍କର କଥା ଉଦ୍ଧାର କଲେ।
ରୁକ୍ମିଣୀ କିପରି ନିଜକୁ ଦାସୀ ମାନୁଛନ୍ତି, କାଳିନ୍ଦୀଙ୍କର କଥା ଉଦ୍ଧାର କଲେ, କାଳିନ୍ଦୀ କିପରି ନିଜକୁ ଦାସୀ ମାନୁଛନ୍ତି ଏବଂ ଅନ୍ୟ ଏକ ମହିଷୀଙ୍କର କଥା ଉଦ୍ଧାର କରି ଶ୍ରୀଲ କବିରାଜ ଗୋସ୍ୱାମୀ, କୃଷ୍ଣଦାସ କବିରାଜ ଗୋସ୍ୱାମୀ ସେ କଥା କହୁଛନ୍ତି। ଏମାନେ ସମସ୍ତେ ନିଜକୁ କୃଷ୍ଣଙ୍କର ଦାସୀ, ଗୃହଦାସିକା, ଏମାନେ ସ୍ୱାଂଶ। ଏ ସମସ୍ତେ ଦାସ୍ୟ ଭାବ କରୁଛନ୍ତି। ବିଭିନ୍ନାଂଶ କଣ, ସ୍ୱାଂଶ କଣ, ସମସ୍ତେ ଦାସ୍ୟ ଭାବ ଅଙ୍ଗୀକାର କରୁଛନ୍ତି। ବଳଦେବଙ୍କ ଉଦାହରଣ ଦେଲେ ସେ କହିଲେ ସ୍ୱାଂଶମାନଙ୍କ ମଧ୍ୟରେ ଶ୍ରେଷ୍ଠ ପ୍ରଧାନ, ଫାର୍ଷ୍ଟ ଏକ୍ସପେନ୍ସନ ବଳଦେବ, ସେ ମଧ୍ୟ ଦାସ୍ୟ ଭାବ ଅଙ୍ଗୀକାର କରୁଛନ୍ତି। କାହିଁକିନା ଏତଦ୍ୱାରା ଜଣାଯାଉଛି ଯେ କୃଷ୍ଣ ଏକମାତ୍ର ଅବଜେକ୍ଟ ଅଫ ଲଭ, ପ୍ରେମର ଏକମାତ୍ର ବସ୍ତୁ ହେଉଛନ୍ତି କୃଷ୍ଣ। ଏଇ କଥା ଏତଦ୍ୱାରା ଦର୍ଶେଇ ଦିଆଯାଉଛି। ସେ ହେତୁ ଏମାନେ ସମସ୍ତେ ଏଇ କୃଷ୍ଣଙ୍କର ଦାସ୍ୟ ଭାବ ଅଙ୍ଗୀକାର କରୁଛନ୍ତି। ଯେତେବେଳେ ସ୍ୱାଂଶମାନ ଦାସ୍ୟ ଭାବ ଅଙ୍ଗୀକାର କରୁଛନ୍ତି, କୃଷ୍ଣଙ୍କର ଗୁରୁଜନ ପିତା ମାତା ଆଦି ଦାସ୍ୟ ଭାବ ଅଙ୍ଗୀକାର କରୁଛନ୍ତି, କୃଷ୍ଣଙ୍କର ସମାନ ସ୍କନ୍ଦ ସଖା ଆଦି ଗୋପବାଳକ ଆଦି ଦାସ୍ୟ ଭାବ ଅଙ୍ଗୀକାର କରୁଛନ୍ତି ଏବଂ ମାଧୁର୍ଯ୍ୟ ରସରେ ତାଙ୍କର କାନ୍ତା ଗଣ ଯେ ଗୋପୀଗଣ, ରାଧାରାଣୀ, ଦ୍ୱାରକାରେ ମହିଷୀଗଣ ସମସ୍ତେ ଦାସ୍ୟ ଭାବ ଅଙ୍ଗୀକାର କରୁଛନ୍ତି। କୃଷ୍ଣ ପ୍ରେମର ଅଦ୍ଭୁତ କଥା। ଇଏ ସ୍ୱାଂଶମାନଙ୍କର କଥା। ବିଭିନ୍ନ ଅଂଶ ଜୀବ ତତ୍ତ୍ୱ। ଆଉ ଜୀବେর ସ୍ୱରୂପ হয় କୃଷ୍ଣের ନିତ୍ୟ ଦାସ। ତାই ଜୀବର ସ୍ୱରୂପ କୃଷ୍ଣଙ୍କର ନିତ୍ୟ ଦାସ। କିନ୍ତୁ ଏ ଭୌତିକ ଜଗତରେ ମାୟାବଦ୍ଧ ହେଇକିରି ଜୀବ ତାହା ବିସ୍ମୃତ ହେଇଛି। ତେଣୁ କୃଷ୍ଣ ଦାସ୍ୟ କଥାଟା ସେ ବିସ୍ମୃତ ହେଇଯାଇଛି, ମାୟା ଦାସ ହେଇଯାଇଛି। ସେଥିପାଇଁ ଦୁଃଖ ହିଁ ପାଉଛି, ଦଣ୍ଡ ହିଁ ଭୋଗ କରୁଛି। ଦୁଃଖାଳୟ ଭୌତିକ ଜଗତ ଦୁଃଖର ଘର, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏ ଦୁଃଖ ଭୋଗୁଛନ୍ତି। ସେ ଦାସ୍ୟ କଥାଟାକୁ, କୃଷ୍ଣ ଦାସ୍ୟ କଥାଟାକୁ ବିସ୍ମୃତ ହେଇଥିବା ଯୋଗୁଁ, ଦାସ୍ୟ ଭିତରୁ ବିଚ୍ୟୁତ ହେଇଥିବା ଯୋଗୁଁ ତେଣୁ ଶିକ୍ଷା ଦିଆଯାଉଛି। ଯେତେବେଳେ ଏମାନେ ସମସ୍ତେ କୃଷ୍ଣଙ୍କର ଦାସ୍ୟ ଭାବ ଅଙ୍ଗୀକାର କରୁଛନ୍ତି, ତେଣୁ ଜୀବକୁ ସେ ଶିକ୍ଷା ଦିଆଯାଉଛି, ତୁମେ ଭଗବାନ ଶ୍ରୀକୃଷ୍ଣଙ୍କର ନିତ୍ୟ ଅଂଶ, ସନାତନ ଅଂଶ, ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ, ଜୀବଗଣ ସନାତନ ଭାବରେ ମୋର ଅଂଶ। ପଞ୍ଚଦଶ ଅଧ୍ୟାୟ ଭଗବତ ଗୀତାରେ ଭଗବାନ କୃଷ୍ଣ କଥା କହିଛନ୍ତି। ତେଣୁ ଏଭଳି ଈଶ୍ୱର କୃଷ୍ଣ ଆର୍ଷ ଭୃତ୍ୟ, କୃଷ୍ଣ ଏକମାତ୍ର ଈଶ୍ୱର, ଆଉ ସମସ୍ତଙ୍କର ଭୃତ୍ୟ ସେବକାନୁସାର। କେହ ମାନେ କେହ ନା ମାନେ ସବେ ତାର ଦାସ, ଯେହ ନା ମାନେ ସେ ଅପରାଧେ হয় ନାଶ। କିଏ ମାନୁ ବା ନ ମାନୁ, ସ୍ୱୀକାର କରୁ ବା ନ କରୁ, ସମସ୍ତେ କୃଷ୍ଣଙ୍କର ଦାସ। ଯେଉଁମାନେ ସ୍ୱୀକାର କଲେ ସେମାନେ ମହାଭାଗ୍ୟବାନ, ସେମାନେ କନଷ୍ଟିଟ୍ୟୁସନ ପୋଜିସନ ସେମାନଙ୍କର ସ୍ୱରୂପ ସ୍ଥିତି ରହିଲେ। କୃଷ୍ଣଙ୍କର ଦାସ ଅଙ୍ଗୀକାର କରି କୃଷ୍ଣଙ୍କର ନିତ୍ୟ ସେବା କରିକିରି ସେମାନେ ସ୍ୱରୂପ ଅବସ୍ଥାନରେ ରହିଲେ ଏବଂ ଦିବ୍ୟ ଆନନ୍ଦ ଲାଭ କଲେ, ମାୟା କବଳରୁ ମୁକ୍ତ ହେଇଗଲେ, ଭବବନ୍ଧନରୁ ମୁକ୍ତ ହେଇଗଲେ। ସେମାନେ କୃଷ୍ଣଙ୍କର ସେ ଚିତ୍ ଜଗତରେ ତାଙ୍କ ଧାମରେ ସ୍ଥାନ ପାଇଲେ। ଯେଉଁମାନେ ମାନନ୍ତି ନା, ମାୟାବଦ୍ଧ ଜୀବ ହେଲେ ସୁଦ୍ଧା ସେମାନେ ତ ଦାସ, ନ ମାନନ୍ତି ସେମାନେ ଅପରାଧ ହିଁ କରନ୍ତି। ସେ ଅପରାଧ ଯୋଗୁଁ ସେମାନେ ବିନଷ୍ଟ ହେଇପଡ଼ନ୍ତି। ଲକ୍ଷ ଲକ୍ଷ ଯୋନି ଏଇ ଭୌତିକ ଜଗତରେ ଭ୍ରମଣ କରନ୍ତି। ଭ୍ରମଣ କରି ଜନ୍ମ ମୃତ୍ୟୁ ଜରା ବ୍ୟାଧି ଆଦି ଦୁଃଖ ଭୋଗ କରନ୍ତି, ତ୍ରିତାପରେ ଦଗ୍ଧୀଭୂତ ହୁଅନ୍ତି। ଏ ଅପରାଧ ଯୋଗୁଁ ଦଣ୍ଡ ପ୍ରତିକାର, ଦଣ୍ଡ ଦିଆଯାଉଛି ଏ କଥା। এইরূপে ବ୍ରହ୍ମାଣ୍ଡ ଭ୍ରମିତେ কোন ଭାଗ୍ୟବାନ ଜୀବ ଗୁରୁ କୃଷ୍ଣ କୃପାତେ ପାয় ଭକ୍ତିଲତା ବୀଜ। ଏ ବଦ୍ଧ ଜୀବ ମାନଙ୍କ ମଧ୍ୟରୁ ଯଦି କେହି ଭାଗ୍ୟବାନ ହେଇଥାନ୍ତି, ସେ ଏପରି ଲକ୍ଷ ଲକ୍ଷ ବ୍ରହ୍ମାଣ୍ଡରେ ଲକ୍ଷ ଲକ୍ଷ ଯୋନିରେ ଭ୍ରମଣ କଲା ପରେ ତାଙ୍କର ସେ ପୂର୍ବ ସୌଭାଗ୍ୟ ଅର୍ଥାତ୍ ଅଜ୍ଞାତ ସୁକୃତି ହେତୁ ସେମାନେ ଭକ୍ତି ପଥକୁ ଆସନ୍ତି। କୃଷ୍ଣଙ୍କର କୃପାରୁ ଉପଯୁକ୍ତ ଗୁରୁପାଦ ପଦ୍ମ ଆଶ୍ରୟ କରନ୍ତି, ଗୁରୁଦେବଙ୍କର ସେବା କରି ଗୁରୁ କୃପା ଗୁରୁଙ୍କୁ ସନ୍ତୁଷ୍ଟ କରି ଗୁରୁ କୃପାରୁ କୃଷ୍ଣ ପାଦ ପଦ୍ମ ପାଆନ୍ତି, ପୁଣି ସେମାନଙ୍କର ସ୍ୱରୂପ ସ୍ଥିତିରେ ରହନ୍ତି। ଏ ଶିକ୍ଷା ଦିଆଯାଉଛି, କାହିଁକିନା ପ୍ରେମର ଏକମାତ୍ର ବସ୍ତୁ ହେଉଛନ୍ତି କୃଷ୍ଣ। ଭଲ ପାଇବ ତ କୃଷ୍ଣଙ୍କୁ ଭଲ ପାଅ। କୃଷ୍ଣଙ୍କୁ ଯୋଉ ଭଲ ପାଇବା, ଯୋଉ ପ୍ରେମ, ତାହା ହଉଛି ବିଶୁଦ୍ଧ ପ୍ରେମ। ତାହା ଭୌତିକ ନୁହେଁ, ତାହା ହଉଛି ଅପ୍ରାକୃତ ଜିନିଷ। ପ୍ରେମ ଶବ୍ଦ ଅପ୍ରାକୃତ ରାଜ୍ୟରେ ହିଁ ଅଛି। ଭୌତିକ ଜଗତରେ ପ୍ରେମର କଥା ଆଦୌ ନାହିଁ, ପ୍ରେମ ନାହିଁ ଆଦୌ। ପ୍ରେମର ବିକୃତ ପ୍ରତିଛବି ବା କାମ ଅଛି। ଇଂରେଜୀରେ କୁହାଯାଏ, ଯୋଡ଼େ ଶବ୍ଦ ଅଛି, ଗୋଟେ ଲଭ୍ ଆଉ ଗୋଟେ ହଉଛି ଲଷ୍ଟ। ପ୍ରେମ କହିଲେ ଲଭ୍ ଇଂରେଜୀରେ କୁହାଯାଏ, କାମ କହିଲେ ଲଷ୍ଟ କୁହାଯାଏ। କିନ୍ତୁ ଏ ଯୋଉ ଶବ୍ଦ ଆମର ଅଛି ସଂସ୍କୃତରେ ବି କାମ ପ୍ରେମର କଥା ହିଁ ଅଛି। ତେଣୁ ଭୌତିକ ଜଗତରେ ବଦ୍ଧଜୀବୀ ଭୁଲରେ ଭ୍ରାନ୍ତି ଦ୍ୱାରା ପରିଚାଳିତ ହେଇ ସେ କାମକୁ ପ୍ରେମ ବୋଲି କହେ, କିନ୍ତୁ ପ୍ରକୃତ ପକ୍ଷେ ତା ପ୍ରେମ ନୁହେଁ, ତାହା ହଉଛି କାମ। ସେ ତାର ନିଜେନ୍ଦ୍ରିୟ ପ୍ରୀତି ବାଞ୍ଛା ଅଛି, ନିଜର ଆନନ୍ଦ, ନିଜର ଇନ୍ଦ୍ରିୟ ପ୍ରୀତି ବାଞ୍ଛା ଅଛି, ତେଣୁ ତାର ନାମ କାମ। ଯେ ପ୍ରେମ କଥା ହେଇଥାଏ, ତାର ତାତ୍ପର୍ଯ୍ୟ ହେଉଛି ନିଜେନ୍ଦ୍ରିୟ ପ୍ରୀତି ବାଞ୍ଛା ନାହିଁ, ନିଜର କୌଣସି ପ୍ରକାର ଇନ୍ଦ୍ରିୟ ପ୍ରୀତି ବା ସୁଖ ବାଞ୍ଛା ନାହିଁ, କେବଳ କୃଷ୍ଣ ପ୍ରୀତି ବାଞ୍ଛା, କୃଷ୍ଣେନ୍ଦ୍ରିୟ ପ୍ରୀତି ବାଞ୍ଛା ଧରେ ପ୍ରେମ ନାମ। ତାଇ ପ୍ରେମ କୃଷ୍ଣଙ୍କୁ ଆନନ୍ଦ ଦବା, କୃଷ୍ଣେନ୍ଦ୍ରିୟକୁ ଆନନ୍ଦ ଦବା, ଆମର ଆନନ୍ଦ ସେଥିରେ କିଛି ନାହିଁ, ଏ ବାଞ୍ଛା ନାହିଁ, ତାଇ ପ୍ରେମ। ଏଇଟା ଏ ଜଗତରେ ନାହିଁ, ଏ ଭୌତିକ ଜଗତରେ ନାହିଁ। ଭୌତିକ ଜଗତରେ କାମ ହିଁ ଅଛି, ପ୍ରେମର ବିକୃତ ପ୍ରତିଫଳନ। କାରଣ ଭୌତିକ ଜଗତ ହଉଛି ସେ ଯେ ଚିତ୍ ଜଗତର ଏକ ବିକୃତ ପ୍ରତିଫଳନ। ଊର୍ଦ୍ଧ୍ୱମୂଳଂ ଅଧଶାଖଂ ଅଶ୍ୱତ୍ଥଂ ପ୍ରାହୁରବ୍ୟୟଂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତୁ ବେଦ ସ ବେଦବିତ୍। ଏ କଥା ପଞ୍ଚଦଶ ଅଧ୍ୟାୟ ଆରମ୍ଭରେ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି। ଭୌତିକ ଜଗତଟା କିଏ? ଭୌତିକ ଜଗତଟା ଗୋଟାଏ ଓଲଟା ଅଶ୍ୱତ୍ଥ ବୃକ୍ଷ, ଯାହାର ମୂଳ ଗୁଡାକ ଉପରକୁ, ଡାଳପତ୍ର ଗୁଡାକ ତଳକୁ। ଏଇଟା କଥାଟା କୁହାଯାଇଛି। ଗୋଟାଏ ଓଲଟା ଅଶ୍ୱତ୍ଥ ବୃକ୍ଷ ବା ଓଲଟା ଗଛଟା କୋଉଠି ଦେଖାଯାଏ ନା, ଅଛି ନାହିଁ? ଇଏ ନାହିଁ। ଜଳାଶୟ ଅଛି, ନଦୀ ବା ପୁଷ୍କରିଣୀ ଜଳାଶୟ ଅଛି, ତାର ତୀରରେ ଯୋଉ ବୃକ୍ଷ ରହିଛି ତାର ପ୍ରତିଛବିଟା, ପ୍ରତିବିମ୍ବଟା ଯୋଉ ଜଳରେ ପ୍ରତିବିମ୍ବିତ ହଉଛି ତାକୁ ଦେଖିଲେ ସେଇଟା ହିଁ ଓଲଟା ଜଣାଯାଏ। ବୃକ୍ଷର ପ୍ରତିବିମ୍ବଟା ହିଁ ଓଲଟା, ମୂଳଟା ଉପରକୁ, ଡାଳପତ୍ର ତଳକୁ। ତଦ୍ରୁପ ଭାବେ ଭୌତିକ ଜଗତ ଯୋଉ ଚିତ୍ ଜଗତ ଅଛି ତାର ପ୍ରତିବିମ୍ବ, ଯାହା କହନ୍ତି ପରଭର୍ଟେଡ ରିଫ୍ଲେକ୍ସନ, ପରଭର୍ଟେଡ ବିକୃତ ପ୍ରତିଛବି, ଓଲଟା। ଅର୍ଥାତ୍ ସେ ଚିତ୍ ଜଗତରେ ଯାହା ଅଛି ଏଠି ସେ ଅଛି, କିନ୍ତୁ ବିକୃତ ଭାବରେ ଅଛି, ସବୁ ଉଲ୍ଟା ଭାବରେ ଅଛି। ସେଠି ପ୍ରେମ ଅଛି, ଏଠି କାମ ଅଛି। ହେଲା ତାତ୍ପର୍ଯ୍ୟ। ସେଠି ବନ୍ଧୁତା ଅଛି, ଏଠି ଶତ୍ରୁତା ଅଛି। ସେଠି ସ୍ୱାର୍ଥପରତା ଅଛି, ଏଠି ସ୍ୱାର୍ଥପରତା ଅଛି। ଏଇଗୁଡାକ ପାଠ ସବୁ ଓଲଟାଇ ଅଛି ଏଠି। ତେଣୁ ବିକୃତ ପ୍ରତିଫଳନ ଅଛି। ତେଣୁ ଏ ଶିକ୍ଷା ଏଠି ଦିଆଯାଉଛି, ବୈଦିକ ଶାସ୍ତ୍ର ମାନଙ୍କରେ ଦିଆଯାଉଛି, ଶ୍ରୀମଦ୍ ଭାଗବତ ବିଶେଷ କରି ସର୍ବ ବେଦାନ୍ତ ସାର, ସେଥିରୁ ଉଦ୍ଧାର କରୁଛନ୍ତି କବିରାଜ ଗୋସ୍ୱାମୀ। ଚୈତନ୍ୟ ଚରିତାମୃତ ମଧ୍ୟ ବୈଦିକ ଶାସ୍ତ୍ର, ସେଥିରୁ କବିରାଜ ଗୋସ୍ୱାମୀ ଶିକ୍ଷା ଦଉଛନ୍ତି। ଯୋଉ ପ୍ରେମ ବା କୃଷ୍ଣ ପ୍ରେମ ଏକମାତ୍ର କାମ୍ୟ ସମସ୍ତଙ୍କର, କାରଣ କୃଷ୍ଣ ହଉଛନ୍ତି ଏକମାତ୍ର ପ୍ରେମର ବସ୍ତୁ, ପ୍ରୀତିର ବସ୍ତୁ। କୃଷ୍ଣ ହଉଛନ୍ତି ଏକମାତ୍ର ପ୍ରୀତିର ବସ୍ତୁ, ଆଉ କେଉଁ କେହି ପ୍ରୀତିର ବସ୍ତୁ ନୁହନ୍ତି। ସେଇ ପ୍ରୀତି ବା ସେଇ ପ୍ରେମ ଏଠାରେ ବିସ୍ମୃତ ହେଇଛି ବଦ୍ଧ ଜୀବ। ତେଣୁ ତାଙ୍କୁ ସେ ପ୍ରୀତି ବା ସେ ପ୍ରେମ ଜୀବିତ କରିବା ନିମିତ୍ତ ଏସବୁ ଶିକ୍ଷା ଏଠି ଦିଆଯାଉଛି। କିପରି କୃଷ୍ଣ ପ୍ରେମର ଅଦ୍ଭୁତ ପ୍ରଭାବ କଥାଟା ସେ କହିବାକୁ ଯାଉଛନ୍ତି। ଆଉ କୃଷ୍ଣ ପ୍ରେମର ଏଇଟି ଅଦ୍ଭୁତ ପ୍ରଭାବ ଯେ ଗୁରୁ ସମ ଲଘୁ କିଏ କରାଏ ଦାସ, ସମସ୍ତଙ୍କୁ ଦାସ ଭାବ। ଆଉ ସ୍ୱରୂପ ତ ସମସ୍ତେ କୃଷ୍ଣ ଦାସ, କୃଷ୍ଣ ଏକମାତ୍ର ପ୍ରଭୁ, ଆଉ ସମସ୍ତେ ତାଙ୍କର ଦାସ। ଏକଲି ଈଶ୍ୱର କୃଷ୍ଣ ଆର ସବ ଭୃତ୍ୟ।
ଆଉ ଏ ଯୋଉ ଭୃତ୍ୟ ଭାବ, ଦାସ୍ୟ ଭାବ ଏବଂ କୃଷ୍ଣ ଯେ ସେବ୍ୟ ବସ୍ତୁ, ତାଙ୍କର ଯେ ସେବା, ଏହା ହଉଛି ପ୍ରୀତିପୂର୍ଣ୍ଣ ସେବା, ପ୍ରୀତିରେ କରାଯାଏ, ବିଶୁଦ୍ଧ ପ୍ରେମମୂଳକ ଏଇଟା। ଏଥିରେ କୌଣସି ଦେଣ ନେଣ କାରବାର ନାହିଁ। ହଁ, ଆମେ ସେବା ହିଁ କରିବା, ତା ପ୍ରତିବଦଳରେ ପାଇବା, ଏ କଥା ଏଥିରେ ନାହିଁ। ଇଏ ହଉଛି ବିଶୁଦ୍ଧ ପ୍ରେମର କଥା। ପ୍ରତିଦାନରେ କିଛି ଏଠି ମଗା ଯାଏ ନା। ଏ ଭୌତିକ ଜଗତରେ ମାନେ ଜୀବ ଯେତେବେଳେ ସ୍ୱରୂପ ତ ସେବକ, ସେବା କରିବେ ତ ତାର ଧନ୍ଦା। ତେଣୁ ଭୌତିକ ଜଗତରେ ମାୟା କବଳିତ ହେଲେ ସୁଦ୍ଧା ସେ ସେବା ହିଁ କରୁଛି, ସେ ସେବା ହିଁ କରୁଛି, କିନ୍ତୁ ସେଥିରେ ଦେଣନେଣ କାରବାର ଅଛି। ସେ ସେବା ବିଶୁଦ୍ଧ ପ୍ରୀତି ଉପରେ ଆଧାରିତ ନୁହେଁ। ସେଟା ନିଜର ସ୍ୱାର୍ଥ କଥା ଅଛି, ନିଜର ଇନ୍ଦ୍ରିୟ ପ୍ରୀତିର କଥା ଅଛି, ନିଜର କିଛି ଭୌତିକ ଲାଭର କଥା ଅଛି, ସେଇ ହିସାବରେ ସେ ସେବା କରୁଛି। କାରଣ ଯେହେତୁ ସେ ସେବକ, କିଏ ପ୍ରଭୁ ହେଲେ ସୁଦ୍ଧା ଏଠି ସେ ମଧ୍ୟ ନିଜକୁ ସେବକ ବୋଲି ସେ ସେବା ହିଁ କରୁଛି। ଏ ହଉଛି ଗଭୀର ଭାବରେ ଚିନ୍ତା କଲେ ବିବେକୀ ଲୋକ ତା ଜାଣିପାରିବ। ଯେ ଗୃହସ୍ୱାମୀ ହେଇଛି, ଘରର ମାଲିକ ହେଇଛି, ହାଉସ ମାଷ୍ଟର ବୋଲି କହୁଛନ୍ତି, ସେ ତାର ପରିବାରର ସେବକ, ତାର ସ୍ତ୍ରୀ, ତାର ପିଲା ଝିଲା, ତାର ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କର ସେବକ ସେ ତ ତାଙ୍କର ସେବା ହିଁ କରୁଛି, ଆଉ ନିଜର ଇନ୍ଦ୍ରିୟର ସେବା ହିଁ କରୁଛି। ସର୍ଭାଣ୍ଟ ଅଫ his senses, ଗୃହଦାସ ହେଇଛି। ପୁନଶ୍ଚ ଆହୁରି ଟିକେ ବ୍ୟାପକ ସ୍ତରକୁ ଗଲେ ଆମେ ଦେଖିବା ଯେ ଶାସକ ହଉଛନ୍ତି, ଭୋଟ ପାଇକି ଯାଉଛନ୍ତି ନେତାଗଣ, କି ମନ୍ତ୍ରୀ ହଉଛି ବା ପ୍ରଧାନମନ୍ତ୍ରୀ ହଉଛି ବା ଗଭର୍ଣ୍ଣର ହଉଛି କି ରାଷ୍ଟ୍ରପତି ହଉଛି, ସେମାନେ କହୁଛନ୍ତି ହଁ ଆମେ ଦେଶବାସୀଙ୍କର ସେବକ। ସେମାନେ ବି ସେବା, ଆମେ ସେବା କରୁଛୁ, ଆମେ ସେବକ। କାରଣ ସେବା ଭାବଟା, ଦାସ୍ୟ ଭାବଟା ହଉଛି ଆତ୍ମବୃତ୍ତି, ଏ ଜୀବର ନିଜସ୍ୱ କଥାଟା ଏଇଟା। ତେଣୁ ତାକୁ ଛାଡ଼ିକିରି କେହି ରହିପାରିବେ ନା। କିନ୍ତୁ ସେ ସେବାଟା ପ୍ରୀତିମୂଳକ ହବା ହିଁ ଉଚିତ। ଆଉ ସେ ସେବ୍ୟ ବସ୍ତୁ ହଉଛନ୍ତି ଏକମାତ୍ର କୃଷ୍ଣ, ତାଙ୍କର ସେବା ହିଁ ହେବା ଉଚିତ। ତାଙ୍କୁ ଛାଡ଼ିକିରି ଅନ୍ୟ ଯୋଉ ସେବା କରାଯିବ ତାହା ପ୍ରୀତିପୂର୍ଣ୍ଣ ସେବା ହବ ନା, ବା ପ୍ରୀତିର ଢଙ୍ଗ ଯଦି କେହି କରେ ସେଥିରେ ତାର ନିଜର ଭୌତିକ ଲାଭ ହିଁ ରହିଛି, ପ୍ରଚ୍ଛନ୍ନ ଭାବରେ ରହିଛି। ତାହା କଦାପି ପ୍ରୀତିପୂର୍ଣ୍ଣ ସେବା ହେଇପାରିବ ନା। କାରଣ ଭୌତିକ ଜଗତରେ ବିକୃତ ସ୍ତରରେ ରହିଛି, କାମ ରହିଛି। ପ୍ରେମର ବିକୃତ ପ୍ରତିଛବି ହେଉଛି କାମ, ଏଠି ପ୍ରେମ ନାହିଁ। ସେ ବିଶୁଦ୍ଧ ସ୍ତରକୁ ଗଲେ, that platform, spiritual platform, ଯେତେବେଳେ ଭୂତ ପ୍ରକୃତି କବଳରୁ ଜଣେ ମୁକ୍ତ ହେଇଯିବ, ସେ ସ୍ପିରିଚୁଆଲ ପ୍ଲାଟଫର୍ମକୁ ଯିବ, ଶୁଦ୍ଧ ଦିବ୍ୟ ଅପ୍ରାକୃତ ସ୍ତରକୁ, ସେତେବେଳେ ଯାଇ ଏଇଟା ସମ୍ଭବ ହବ। ନଚେତ ଯେ ପର୍ଯ୍ୟନ୍ତ ଭୌତିକ ସ୍ଥିତିରେ ଜୀବ ଅଛି, ବଦ୍ଧାବସ୍ଥାରେ ରହିଛି, ସେ ପର୍ଯ୍ୟନ୍ତ ଏହା କଦାପି ସମ୍ଭବପର ହବ ନା, ପ୍ରୀତିପୂର୍ଣ୍ଣ ସେବା ହେଇପାରିବ ନା। ତା ନିଶ୍ଚିତ ଭାବରେ ପ୍ରଚ୍ଛନ୍ନ ଭାବରେ ତାହା କାମ ହିଁ ହବ, ତା କଦାପି ପ୍ରେମ ପଦ ବାଚ୍ୟ ହେଇପାରିବ ନା। ସେଥିପାଇଁ ଶିକ୍ଷା ଦିଆଯାଉଛି ଯେ ଏ ପ୍ରୀତିର ଏକମାତ୍ର ବସ୍ତୁ ହଉଛନ୍ତି କୃଷ୍ଣ, ଆଉ କେହି ନୁହନ୍ତି। କୃଷ୍ଣଙ୍କୁ ଯଦି ତୁମେ ପ୍ରୀତି କରିପାରିବ, କୃଷ୍ଣଙ୍କୁ ଯଦି ପ୍ରକୃତରେ ବିଶୁଦ୍ଧ ପ୍ରେମ କରିପାରିବ, ତାହେଲେ ତୁମେ ସମସ୍ତଙ୍କୁ ଭଲ ପାଇପାରିବ। କାହିଁକି ନା ସମସ୍ତେ କୃଷ୍ଣଙ୍କର ନିତ୍ୟ ସନାତନ ଅଂଶ। ଯେ କୃଷ୍ଣଙ୍କୁ ଭଲ ନ ପାଇଛି ସେ କାହାରିକି ଭଲ ପାଇପାରିବ ନା। ତାର ଭଲ ପାଇବାଟା ଯାହା କହନ୍ତି ଦେଣ ନେଣ କାରବାର ଉପରେ ରହିଯିବ। ତୁମେ ଭଲ ପାଇବ ତ ପ୍ରତିବଦଳରେ ତାଠୁ ଭଲଟା ହିଁ ଭଲ ପାଇବାଟା ଆଶା ହିଁ କରିବ। ସେ ଭଲ ପାଇଲେ ତାର ଟିକେ ଭଲ ହେଲା, ଆଉ ତାର ସବୁଦିନ ରହିପାରିବ ନା। କାରଣ ତୁମେ ଭଲ ପାଇବା ଉପରେ ଯେତେବେଳେ ତୁମର ସ୍ୱାର୍ଥ ନିହିତ ଅଛି, ନା ତାର ଭଲ ପାଇବା ଉପରେ ତାର ସ୍ୱାର୍ଥ ନିହିତ ଅଛି, ଭୌତିକ ଜଗତରେ ସେ ସବୁଦିନ ଠିକଣା ଭାବେ ଚାଲିପାରିବ ନା। ସେ ତ ନିଶ୍ଚୟ ଆଞ୍ଚ ଆସିଲେ ସେ ପ୍ରୀତି ଭାଙ୍ଗିଯାଏ, ବନ୍ଧୁ ଶତ୍ରୁରେ ପରିଣତ ହେଇଯାଏ। ଏ ତ ଦେଖାଯାଉଛି। ଏ ଯୋଉ ସମ୍ବନ୍ଧ ଆମର ଅଛି, ଭୌତିକ ସମ୍ବନ୍ଧ, ପାଞ୍ଚ ପ୍ରକାର ସମ୍ବନ୍ଧ ଅଛି ଆମର। ପିତା ପୁତ୍ର ସମ୍ବନ୍ଧ, ପତି ପତ୍ନୀ ସମ୍ବନ୍ଧ, ପ୍ରଭୁ ଭୃତ୍ୟ ସମ୍ବନ୍ଧ, ବନ୍ଧୁବାନ୍ଧବ ସମ୍ବନ୍ଧ, ଅପରାପର ସମ୍ବନ୍ଧ। ଏଇ ଯୋଉ ପାଞ୍ଚ ପ୍ରକାର ସମ୍ବନ୍ଧ ଅଛି, ଏ ସମ୍ବନ୍ଧ ଭୌତିକ ସମ୍ବନ୍ଧ, ମେଟେରିଆଲ ରିଲେସନସିପ। ଆଉ ଏ ସମ୍ବନ୍ଧ ସବୁ ସ୍ୱାର୍ଥ ଉପରେ ଆଧାରିତ ହେଇକି ରହିଛି।
ସ୍ୱାର୍ଥ ଉପରେ ଆଧାରିତ ହେଇକି ରହିଛି, ଅର୍ଥାତ୍ ଦେଣ ନେଣ କାରବାର ଉପରେ ରହିଛି। ଆମେ ସମ୍ବନ୍ଧ ଯୋଡ଼ିଛେ, ପିତା ପୁତ୍ର ସମ୍ବନ୍ଧ। ପିତା ଲାଳନ ପାଳନ କରୁଛି ସନ୍ତାନର, ଯତ୍ନ ନଉଛି, କାରଣ ସେ ବଡ ହବ, ମୁଁ ବୃଦ୍ଧ ହେଇଯିବି, ସେ ମତେ ପୋଷିବ, ସେ ମୋର ଲାଳନ ପାଳନର ଭାର ନବ। ଏ କଥାଟା ଏ ଦେଣ ନେଣ କାରବାର ଅଛି। ଯେତେବେଳେ ପୁତ୍ର ବଡ ହେଇଗଲା, ବୟ ପ୍ରାପ୍ତ ହେଇଗଲା, ରୋଜଗାର କଲା ବା ରୋଜଗାର କରୁନି, କେହି ବେକାର ରହିଗଲା, ତାହେଲେ ପିତାମାତାଙ୍କର ଶତ୍ରୁ ହେଇଗଲାଣି ସେ। ଏଡ଼େ ବଡ ପୁଅ କଲି, ଖୁଆଇଲି, ପିଆଇଲି, ବଢେଇଲି, ଇଏ କଲି, ପାଠ ପଢେଇଲି, ଆଉ ତତେ କଣ ବୁଢା ବାଜେ ପୋଷୁଥିବି କି? ତାକୁ ଘରୁ ବାହାର କରିଦବ। ଆଉ ପ୍ରୀତି ନାହିଁ ସେଠି। ଏ ଦେଣ କାରଣ ଯୋଉ ଆଶା କରିଥିଲା ସେ ଆଶାଟା ଫଳବତୀ ହଉନି ବାପା, ସେଠି ସମ୍ବନ୍ଧ ତୁଟିଗଲାଣି ବାପା, ପିତା ପୁତ୍ର ଶତ୍ରୁ ହେଇଗଲେଣି। ଏ ତ ବହୁ ଇନଷ୍ଟାଣ୍ଟ ଉଦାହରଣ ରହିଛି ଆମର ଏଠି। ପିତା ପୁତ୍ର ଭିତରେ ଶତ୍ରୁତା ଅଛି। ସେପରି ପତି ପତ୍ନୀ ସମ୍ବନ୍ଧ ତଦ୍ରୂପ ଭାବେ ପତି ପତ୍ନୀ ସମ୍ବନ୍ଧ ମଧ୍ୟ ସେଇ ପ୍ରୀତି ଯୋଉ ଇନ୍ଦ୍ର ପ୍ରୀତି ଉପରେ ଆଧାରିତ ହେଇଛି, ଦେଣ ନେଣ କାରବାର ଉପରେ। ପୁରୁଷ ବିବାହ କରୁଛି, ପତ୍ନୀ ଗ୍ରହଣ କରୁଛି, ଯୋଡ଼ାଏ ଉଦ୍ଦେଶ୍ୟ ତାର, ଉପସ୍ଥ ଯେ ହୁଁ ବହୁ ମନ୍ୟମାନ। ହଁ, ଭାର୍ଯ୍ୟାଟି ବିବାହ କଲି, ଗ୍ରହଣ କଲି, ତାର କଣ ଉଦ୍ଦେଶ୍ୟ ନା ଏ ଯୋଡ଼େ ଇନ୍ଦ୍ରିୟକୁ ମତେ ଆନନ୍ଦ ଦବ। କଣ ନା ଜିହ୍ୱା ଇନ୍ଦ୍ରିୟ ଆଉ ଉପସ୍ଥ ଇନ୍ଦ୍ରିୟ, ଭଲ କି ରାନ୍ଧିବ, ବାଢିବ, ପାଖରେ ବସିବ, ଖୁଆଇବ, ଆଉ ରାତିରେ ଉପସ୍ଥ ଇନ୍ଦ୍ରିୟକୁ ଯୌନ କ୍ରିୟା କରିକି ଉପସ୍ଥ ଇନ୍ଦ୍ରିୟକୁ ଆନନ୍ଦ ଦବ। ଏ ଯୋଡ଼େ ଇନ୍ଦ୍ରିୟ ଏଥିରେ ଆଞ୍ଚ ଆସିଗଲାଣି, ପତିଟା ହେଇଗଲାଣି, ଶତ୍ରୁ ହେଇଗଲାଣି। ପତ୍ନୀ ମଧ୍ୟ ସେହିପରି ଅଛି। ହଁ, ପତ୍ନୀ ନିର୍ଭରଶୀଳା, ସେ ତ ପୁରୁଷ ଉପରେ ନିଶ୍ଚୟ ନିର୍ଭର କରିବ, not independent, it's dependent ସବୁବେଳେ। ନାରୀର ତିନୋଟି ଅବସ୍ଥା ଅଛି। ଯେ ପର୍ଯ୍ୟନ୍ତ ବିବାହ ନ କରିଥାଏ ସେ ପର୍ଯ୍ୟନ୍ତ ପିତାମାତା ଉପରେ ନିର୍ଭରଶୀଳ ହେଇଥାଏ। ବିବାହ କଲେ ସ୍ୱାମୀ ଉପରେ ନିର୍ଭରଶୀଳ ହୁଏ। ଯେତେବେଳେ ପୁତ୍ର ଉତ୍ପାଦନ କଲା, ପୁତ୍ର ବଡ ହେଇଗଲା, ବୟସ୍କ ହେଇଗଲା, ରୋଜଗାରକ୍ଷମ ହେଇଗଲା, ସ୍ୱାମୀ ପ୍ରବ୍ରଜ୍ୟା କଲେ, ସେତେବେଳେ ବୟସ୍କ ପୁତ୍ର ଉପରେ ନିର୍ଭର କରେ। ସବୁ ନିର୍ଭରଶୀଳ। ତେଣୁ ବିବାହ କରିଛି ଯୌବନରେ, ସ୍ୱାମୀ ଉପରେ ନିର୍ଭରଶୀଳା ବିବାହ କରିଛି, ଇଏ ମତେ ସୁରକ୍ଷା ଦେବେ, ଇଏ ମୋର ସମସ୍ତ ଯାହା ଡିମାଣ୍ଡ ତା ପୂରଣ କରିବେ ସ୍ୱାମୀ। ଏ ଭାବରେ ସେ ବିବାହ କରୁଛି ଏବଂ ଇନ୍ଦ୍ରପ୍ରୀତି ପାଇବ ମଧ୍ୟ ସ୍ୱାମୀଙ୍କ ଠାରୁ। ସେତେବେଳେ ଯାଞ୍ଚ ଆସିଲା, ତାହେଲେ ସ୍ୱାମୀ ଶତ୍ରୁ ହେଇଗଲା, ଡାଇଭର୍ସ ହଉଛି ସେଥିପାଇଁ, ବିବାହ ବିଚ୍ଛେଦ ହଉଛି ସେଥିପାଇଁ। So there is case of divorce, separation. କାରଣ ସେଇଟା ଏଇ ଯୋଉ ଉଦ୍ଦେଶ୍ୟ ସାଧିତ ହେଲା ନା, ଦେଣ କାରବାର ଠିକଣା ଚାଲିଲା ନା। ଏହିପରି ସବୁ କଥା ଆମେ ଦେଖିଲେ ଗୋଟି ଗୋଟି ଦେଖିବା ନିଶ୍ଚୟ ହେଇଯାଉଛି। ଏଥିରେ ପ୍ରକୃତ ପ୍ରେମ କାହିଁ, ବିଶୁଦ୍ଧ ପ୍ରେମ କାହିଁ, ପ୍ରୀତି କାହିଁ? ଏ କେସବ କାମ ଉପରେ ପର୍ଯ୍ୟବସିତ ହେଇଛି। ସେଥିପାଇଁ ପ୍ରକୃତ ପ୍ରୀତି ଜିନିଷଟା କଣ ସେଇଟା ଆମକୁ ବୁଝିବା ପାଇଁ ପଡିବ। ଏ ସଂସାରକୁ ଆସି ପାନ୍ଥଶାଳାର ଦୁଇ ଦିନର ପରିଚିତ ପଥିକ ପରି ଆତ୍ମସ୍ୱଜନ ପ୍ରତି ଜୀବ କିପରି ଆସକ୍ତ ହୋଇପଡ଼ିଛି। ଆହା କି ଅଠା, କି ଟାଣ ଅଠା, ଏହା କଣ ଟିକେ କମେ ନା? ବିପରୀତମୁଖୀ ଦୁଇଟା ଚଳନ୍ତା train, up train down train ଆସୁଛନ୍ତି, ଆଉ ଦୁଇ ଟ୍ରେନର ଦୁଇଟି ଯାତ୍ରୀ ପରସ୍ପର ପରିଚିତ ହେଇକି ଯେତେବେଳେ ହଲ୍ଟିଂ ଷ୍ଟେସନରେ ହଲ୍ଟ କରୁଛନ୍ତି, ଦିଟା train, up train down train, ଯାତ୍ରୀ ଓହ୍ଲେଇ ପଡୁଛନ୍ତି ପ୍ଲାଟଫର୍ମକୁ। ଆଗରୁ ପରିଚିତ ଥିଲା, ଆରେ ପ୍ଲାଟଫର୍ମରେ ଭେଟିଗଲାଣି ଅପ୍ ଟ୍ରେନର ଯାତ୍ରୀ ଡାଉନ ଟ୍ରେନର ଯାତ୍ରୀ, ହଁ, ପରସ୍ପର ପରିଚିତ ହେଇଯାଉଛନ୍ତି। ବା ସେଇ ସମୟ ଭିତରେ 2 ମିନିଟ ଭିତରେ କିଛି ପରିଚିତ, ହଁ ଭାଇ କୁଆଡେ ଯାଉଛୁ କିରେ? ଏଇ ମୁଁ ତ ଅମୁକ ଜାଗାକୁ ଯାଉଛି। ଆଚ୍ଛା ଆଚ୍ଛା, ଅମୁକ ଜାଗାକୁ ଯାଉଛି, ହେ ତ ଆମ ଘର ଅଛି। ତୁମେ କୁଆଡେ ଯାଉଛ ଭାଇଆ? ମୁଁ ହେ ତ ଆମ ଘର। ଏ ବନ୍ଧୁ ହେଇଗଲେ, ଆଉ ସେଇଠି ବନ୍ଧୁ 2 ମିନିଟ ଭିତରେ ବନ୍ଧୁ ହେଇଗଲେଣି। ହଁ, ପରିଚିତ ହେଇକି ସମ୍ବନ୍ଧଯୁକ୍ତ ହେଇଯାଉଛନ୍ତି। ଅଭିମାନ କରି ଯଦି କେହି କାହାରକୁ ଛାଡିବାକୁ ନ ଚାହେଁ ତେବେ ତାହା କି କାର୍ଯ୍ୟରେ ପରିଣତ ହବ? ଟ୍ରେନ ସିଟି ମାରିଲାଣି, ଛାଡିଯିବ ବାବା, ତୁମେ ଗନ୍ତବ୍ୟସ୍ଥାନକୁ ଯାଇପାରିବ ନା, ସେଠି ସେ ପ୍ଲାଟଫର୍ମରେ ପଡି ରହ ବାବା। ସେ ବନ୍ଧୁତା କିଏ ସମୟ 2 ମିନିଟ ରହିଲା କି ନାହିଁ, ଚାଲ ବାବା ଚାଲ ଚାଲ। ଏଇ ସ୍ୱଳ୍ପ ସମୟ ମଧ୍ୟରେ କେତେ ରକମ ନିଜର କରିବାକୁ ଲୋକ ଚାହୁଁଛି, ତାହା ହିଁ ଆଶ୍ଚର୍ଯ୍ୟ କଥା। ପ୍ରୀତି ଜିନିଷଟା ତ ଏକମାତ୍ର କୃଷ୍ଣଙ୍କର। କୃଷ୍ଣଙ୍କ ପ୍ରତି ମମତା ଆତିଶଯ୍ୟର ନାମ ହିଁ ପ୍ରୀତି। ସୁତରାଂ କୃଷ୍ଣ ବ୍ୟତୀତ ପ୍ରୀତିର ପାତ୍ର ଆଉ କେହି ହେଇପାରନ୍ତି ନା। ତାଙ୍କୁ ବାଦ ଦେଇ ସଂସାରର ଅଠା ଲଗେଇ ରହିଲେ କଣ କିଛି ମଙ୍ଗଳ ହବ କି? ଏ ଗୂଢ ପ୍ରଶ୍ନ ଆମର। ପୁନରାବୃତ୍ତି ନହେଲେ, କୃଷ୍ଣଙ୍କ ଠାରେ ଆସକ୍ତି ନହେଲେ, ଇତର ବିଷୟରେ ଆସକ୍ତି ଦୂର ହବା କେବେ ହେଲେ ସମ୍ଭବପର ନୁହେଁ, ଏ କଥା କୁହାଯାଉଛି। ଏହା ଇତର, ଏହା ଇତର ଏପରି କହି ସେଥିରେ ବିରକ୍ତି ଆସିଲେ ତାପରେ ଯାଇ କୃଷ୍ଣ ଠାରେ ଆସକ୍ତି ହେବ, ଏପରି କଥା ନୁହେଁ ବାବା। ନା, ଯାହା କୁହନ୍ତି କୃପଣା ମହୁ କୃପନ୍ତି ବହୁ ଦୁଃଖ ବାହାରୁଛନ୍ତି, ଏ କଥା ତ ଅଛି। ଇରେ କେତେ ଧୋକା ଖାଇଲାଣି, ମାୟାର କେତେ ଲାତ ଖାଇଲାଣି, କେତେ ମୁଣ୍ଡ ପିଟି କାନ୍ଦିଲାଣି, ତଥାପି ଛାଡି ପାରୁଛି ନାହିଁ, ମାୟାକୁ ଛାଡି ପାରୁଛି ନା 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 ନା, ହବ ହବ ହବ, ବେଳ ଆସିବ, ବେଳ ଆସିବ, ସୁଖ ମିଳିବ ମିଳିବ। କିନ୍ତୁ କାହିଁକି ମରିଚିକା ପଛରେ ଧାମମାନ ହେଇ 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 ହତାଶ ଜୀବନ ବିତି ଯାଉଛି ବାପା। ଏଇ ପାଠଟା କୋଉଠି ଅଛି? ଏଇ ପାଠ ନାହିଁ ବାପା, ଏ ପାଠ ଆଦୌ ନାହିଁ। ତେଣୁ ସମସ୍ତେ କହିଛନ୍ତି ଯେ ବୈରାଗ୍ୟର କଥା ସମସ୍ତେ କହୁଛନ୍ତି, କିନ୍ତୁ ଭକ୍ତି ବୈଭବରେ ପହଞ୍ଚିବାକୁ হয় ନା ଯଦି କୃଷ୍ଣ ପ୍ରୀତି ତୁମର ନ ହେଇଛି ବାପ। ତୁମେ ମାଦ ଖାଇକିରି, ଧୋକା ଖାଇକିରି ମାୟା ଠାରୁ ବା ସଂସାର କ୍ଷେତ୍ରରେ ଦୁଃଖାଳୟରେ ନାନା ଦୁଃଖ ଭୋଗିକିରି ବିରାଡ଼ି ବୈଷ୍ଣବ ସାଜି ଯାଉଛ କେହି କେହି। ଓହୋ, ଏ ଯା ଛାଡ଼, ଏଇ ସବୁ କିଛି ଆନନ୍ଦ ନାହିଁ ଏଠି, ଏଇ ସବୁ ବଡ ଦୁଃଖ। କିନ୍ତୁ ପ୍ରକୃତ କୃଷ୍ଣ ପ୍ରୀତି ତ ଜନ୍ମ ହେଇନାହିଁ, ଇଟେ ଧୋକା ଖାଇକିରି ଖାଲି ଆସିଯାଉଛ। ସେ କେତେ ଦିନ ଯିବ? ସେ କେତେ ଦିନ ଯିବ? ସେ ଖୁବ କମ ଦିନ। ତୁମେ ଗୋଟେ ହାଇପୋକ୍ରାଇଟ ହେଇଯିବ ବାପା, ଗୋଟେ ପ୍ରବଞ୍ଚକ ସଠଇ ହବ, ଯାହା କହନ୍ତି ବକଧାର୍ମିକ ବା ବିରାଡ଼ି ବୈଷ୍ଣବ ହବ। ପ୍ରକୃତ ପକ୍ଷେ କୃଷ୍ଣ ପ୍ରୀତି ମୂଳକ, କୃଷ୍ଣ ପ୍ରୀତି ଉପରେ ଆଧାରିତ ପ୍ରେମ ତୁମର ଆସିବ ନା ସେଠି, ବା କୃଷ୍ଣ ଦାସ ସ୍ୱୀକାର କରିପାରିବ ନା। ସେ ପ୍ରଚ୍ଛନ୍ନ ଭାବରେ ହୃଦୟ ଭିତରେ ଗୁପ୍ତ ଭାବରେ ରହିଛି, ଧକ୍କା ଖାଇକିରି ଆସିଛ ତୁମେ। ଇଏ ଗୋଟେ ଭଲ କଥା ଅଛି, ଯିବା ହରେ କୃଷ୍ଣ କହିଲା ନାଚିବା, ଭଲ ଖାନା ପିନା ମିଳିବ, ମଠରେ ଖାଇବା ଖଟରେ ଶୋଇବା, ହୋ ଚାଲ ଯିବା, ମଠରେ ଖାଇବା ଖଟରେ ଶୋଇବା, ଆଉ ଭଲ ବି ଅଛି, ବହୁତ ଗାଡି ଘୋଡା ମିଳୁଛି, ଆଉ ଦେଶ ବିଦେଶ ବି ବୁଲିବା, ଆଉ କିଛି ଲାଭ ହେଇଯିବ ବାବା। ଏଇଟା ମୋ ମନ ଭିତରେ ରୋକିକିରି ଆଉଛ ନା, କୃଷ୍ଣକୁ ତ ଭଲ ପାଇକିରି ଆସିନା ତ ଏଇଟା ରୋକିକିରି ଆସିବା। ତେଣୁ ଏଠିକି ଆସିକିରି କଣ ହେଇଯାଉଛି ବାବା? ନା ଏଠି ତ ପୁଣି କଥା ଅଛି ନା, କେତେ ଦିନ ତମକୁ କିଏ କଣ ମଠରେ ବସେଇକିରି ଖାଇବାକୁ ଦେଇ ଖଟରେ ଶୋଇବାକୁ ଦବ କି? ନାଇଁ ବାପା, ସେ କଥା ଏଠି ନାଇଁ। ଆସିଛୁ ତ ଏଠି ବି କଠିନ ଖଟଣି କରିବାକୁ ପଡିବ। କୃଷ୍ଣକୁ ଭଲ ପାଇଛୁ, ଆଚ୍ଛା କେମିତି ଭଲ ପାଇଛୁ ଦେଖିବା, ଆଣେ ମାଟି ନା ଆଣେ, 18 ଘଣ୍ଟା ଆଣେ ମାଟି। ଏ କୃଷ୍ଣ ଜମି, କୃଷ୍ଣ ଭଲ ପାଇଛୁ, କୃଷ୍ଣ ଦାସ ଆଣେ ବାପା। ଇଲୋ ବୋପା, 18 ଘଣ୍ଟା ମାଟି ଆଣି, ଇଏ ଦୀପ ଦିଟା ପ୍ରସାଦ ମିଳିବ, ଦିପଟ ରୋଟି କି ଟଙ୍କାଏ ଡାଲମା ମିଳିବ? ନାଇଁ ବାବା। ଆଜ୍ଞା ଆମେ ବିଦେଶ ଯିବାନି, ଆମକୁ ଟିକେ ବିଦେଶ ନେଇଯାଅ, ଆମେ MA କରିଛେ, PhD କରୁଛେ, ଡକ୍ଟର କରିଛେ, ଭଲ କହିବା। କିନ୍ତୁ ଏଇ ଉଦ୍ଦେଶ୍ୟରେ ଆଇଛୁ ନାହିଁ, କୃଷ୍ଣକୁ ଭଲ ପାଇକିରି ଆସିନାହିଁ ବାପା। ଏପରି ତ ଅନେକ କାଣ୍ଡ ହଉଛି। କିଏ ଆସୁଛି 2 ଦିନ ରହୁଛି, କିଏ 4 ଦିନ ରହୁଛି, 2 ମାସ ରହୁଛି, 2 ବର୍ଷ ରହୁଛି, ପୁଣି ଥରେ କରି କୁଆଡେ ପଳେଇଲାଣି। କୃଷ୍ଣକୁ ଭଲ ପାଇବା ଆଜ୍ଞା ପାଇଛ ତୁମେ? ଇ ବାଗିଆ ସବୁ ଭଲ ପାଇବାର ଭିନ୍ନ ଭିନ୍ନ କଥା ଅଛି ଏଠି ଗୁଡାକ ଏଠି। ତେଣୁ ପ୍ରକୃତ ପକ୍ଷେ ଯଦି ପ୍ରୀତି ଜାତ ତୁମର ନ ହେଇଛି, ତୁମେ କଦାପି କୃଷ୍ଣଙ୍କର ପ୍ରକୃତ ଦାସ ହେଇପାରିବ ନା। ଇଏ ଲୋକ ଦେଖାଣିଆ ଢଙ୍ଗ କରିକି ଦାସ ହେଲେ ହୁଏ ନା। ପୁନଶ୍ଚ ମାୟା କବଳରେ ତୁମେ ଆକୃଷ୍ଟ ହବ, ତାଇ ହଉଛି। ସେଥିପାଇଁ କୁହାଯାଏ, ଭାଗବତରେ କୁହାଯାଇଛି, ତାହେଲେ ଏଇଟା କେମିତି ହବ? କୃଷ୍ଣ ପ୍ରୀତି ମୂଳକ ବା କୃଷ୍ଣ ପ୍ରୀତି, କୃଷ୍ଣ ପ୍ରେମ, କୃଷ୍ଣ ପ୍ରତି ଐକାନ୍ତିକ ଆସକ୍ତି ଯେ ଏଇଟା ଜାତ ହବ କେମିତି କୁହ ଆମର? ସେଥିପାଇଁ କୁହାଯାଇଛି ଯେ କଣ ଆମର କୃଷ୍ଣ ଭକ୍ତି ଜାତର ଉପାୟ ହଉଛି ଭକ୍ତ ସଙ୍ଗେନ ପରିଜାୟତେ। ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେନ ପରିଜାୟତେ। ଭକ୍ତ ସଙ୍ଗ କଲେ, ବୈଷ୍ଣବ ସଙ୍ଗ କଲେ ଯାଇକିରି ଭକ୍ତି ଜାତ ହବ। ଯାହାଙ୍କର ପ୍ରକୃତ ପକ୍ଷେ କୃଷ୍ଣ ପ୍ରୀତି ଜାତ ହେଇଛି, ଯେ କୃଷ୍ଣକୁ ପ୍ରକୃତ ପକ୍ଷେ ଭଲ ପାଇପାରିଛନ୍ତି, କୌଣସି ପ୍ରକାର ଦେଣ ନେଣ କାରବାର ତାଙ୍କର କୃଷ୍ଣଙ୍କ ସହିତ ନାହିଁ, କେବଳ କୃଷ୍ଣ ପ୍ରୀତି, କୃଷ୍ଣେନ୍ଦ୍ର ପ୍ରୀତି ବିଧାନାର୍ଥେ ନିଜେ ସବୁ ପ୍ରକାର ଯାହା କହନ୍ତି ସବୁ ତ୍ୟାଗ କରି କୃଷ୍ଣଙ୍କୁ ଭଲ ପାଇଛନ୍ତି, କୃଷ୍ଣଙ୍କୁ ଆନନ୍ଦ ଦେବା ପାଇଁ ଆସିଛନ୍ତି, ସେ ପ୍ରକାର ଯେ ପ୍ରେମୀ ଭକ୍ତ, ତାଙ୍କର ସଙ୍ଗ ଲାଭ କଲେ ଯାଇକିରି ଏଇଟା ଜାତ ହବ, ତା ନହେଲେ ତ ହବ ନା। ସେଥିପାଇଁ ଦିଆଗଲା ତତ ଦୁଃସଙ୍ଗମୁତ୍ସୃଜ୍ୟ ସତ୍ସୁ ସଜ୍ଜେତ ବୁଦ୍ଧିମାନ ସନ୍ତ ଏବାସ ଛିନ୍ଦନ୍ତି ମନୋବ୍ୟାସଙ୍ଗ ମୁକ୍ତିଭି। ଏ କଥା ଏକାଦଶ ସ୍କନ୍ଦ ଭାଗବତରେ କୁହାଗଲା। ଦୁଃସଙ୍ଗ ମୁତ୍ସୃଜ୍ୟ ସତ୍ସୁ ସଜ୍ଜେତ ବୁଦ୍ଧିମାନ, ଯେ ବୁଦ୍ଧିମାନ ବ୍ୟକ୍ତି ସେ ଦୁଃସଙ୍ଗ ତ୍ୟାଗ କରି ସତ୍ସଙ୍ଗ କରିବ, ଅଭକ୍ତର ସଙ୍ଗ ତ୍ୟାଗ କରି ଭକ୍ତ ସଙ୍ଗ କରିବ, ତାହେଲେ ଯାଇକିରି ଏଇଟା ଜାତ ହବ। ଯଦି କେବଳ ଦୁଃସଙ୍ଗ ବର୍ଜନ ରୂପ ପ୍ରତ୍ୟାହାର ଦ୍ୱାରା କୃଷ୍ଣ ଆସକ୍ତି ଲାଭ ହୁଅନ୍ତା, ତାହେଲେ ତତ୍ତ୍ୱ କଥାଟା କହିବାର କିଛି ଦରକାର ନଥିଲା। ଇଏ ବଡ ଗୁରୁତ୍ୱପୂର୍ଣ୍ଣ କଥାଟା ଅଛି। ତଦ ଶବ୍ଦର ଅର୍ଥ ହଉଛି ଅତଏବ ଦୁଃସଙ୍ଗ ଅନୁସୃଜ୍ୟ ସୁସଜ୍ଜିତ ବୁଝିଲା। ଦୁଃସଙ୍ଗର କି ପରିଣାମ ଅଛି ତା ପୂର୍ବରୁ କହିଗଲେ। ଦୁଃସଙ୍ଗ କଲେ କଣ ବିଷମୟ ପରିଣାମଟା ଘଟେ ସେ କଥା ପୂର୍ବରୁ ବର୍ଣ୍ଣନା ଦେଇଗଲେ କବିରାଜ ଏବଂ ଶୁକଦେବ ଗୋସ୍ୱାମୀ ଏକାଦଶ ସ୍କନ୍ଧ ଭାଗବତ। ତାପରେ ଶେଷ କଥାଟା ଆସୁଛନ୍ତି ତତ, ତେଣୁ ଦୁଃସଙ୍ଗ ତ୍ୟାଗ କରି ସତ୍ସଙ୍ଗ କର, ଭକ୍ତ ସଙ୍ଗ କର, ଏଇ କଥାଟା କୁହାଯାଉଛି। ପୂର୍ବେ ଅନ୍ୟର କଥା, ଲୋଭନୀୟ ବସ୍ତୁର କଥା, ପରାନୁରାଗର କଥା କୁହାଯାଇଛି ଏବଂ ସେ ଉଦ୍ଦେଶ୍ୟରେ ହିଁ କୁହାଯାଉଛି ଭଲ ଜିନିଷଟା ଅଛି, ଅତଏବ ସେ ଉଦ୍ଦେଶ୍ୟରେ ମନ୍ଦ ଟିକେ ତୁମେ ଛାଡ଼, ମନ୍ଦ ଟିକେ ଛାଡ଼, ଭଲଟାକୁ ଗ୍ରହଣ କର। ଦୁଃସଙ୍ଗ ଅସତ୍ସଙ୍ଗ ତ୍ୟାଗ କର, ସତ୍ସଙ୍ଗ କର, ଏଇ କଥାଟା କୁହାଯାଉଛି। କେବଳ ଦୁଃସଙ୍ଗ ତ୍ୟାଗ ସବୁ ନୁହେଁ, ଏ ସତ୍ସଙ୍ଗର କଥା ଆଗେ କୁହାଯାଇଛି, ତାପରେ ଦୁଃସଙ୍ଗ ତ୍ୟାଗର କଥା କୁହାଯାଉଛି। ଏଥିପାଇଁ ତଦ ଶବ୍ଦ ବ୍ୟବହାର କରାଯାଉଛି। ତେଣୁ ଅନୁକୂଳ ଗ୍ରହଣର ସଂକଳ୍ପ ହେଲେ ସାଙ୍ଗେ ସାଙ୍ଗେ ପ୍ରତିକୂଳ ବର୍ଜନ ଦୃଢ ପ୍ରତିଜ୍ଞା ଆସିବ ନା। ଯେତେବେଳେ ସାଧୁସଙ୍ଗ କରିକି ଜାଣିବ ଯେ ମୁଁ କୃଷ୍ଣ ଦାସ, ସ୍ୱରୂପ କଥାଟାକୁ ଉପଲବ୍ଧି କରିବ ଆଉ ଜାଣିବ, ସ୍ୱରୂପ ଜ୍ଞାନ ହବ, ସେତେବେଳେ ସେ କାନ୍ଦିବ, ଆହା ମୁଁ କେଡ଼େ ଭୁଲ କରିଛି, ମାୟା ଦାସ ହେଇକିରି ମୋ ଜୀବନଟାକୁ ନଷ୍ଟ କରିଦେଇଛି, ମୁଁ କୃଷ୍ଣ ଦାସ। ତେଣୁ କାନ୍ଦିବ, ହୃଦୟର କ୍ରନ୍ଦନ, ଆତ୍ମାର କ୍ରନ୍ଦନ ହୃଦୟର ଅନ୍ତଃସ୍ଥଳରୁ ଆସିବ, କାନ୍ଦିବ ସେ କୃଷ୍ଣ ପାଖରେ କାନ୍ଦି କହେ, ହେ କୃଷ୍ଣ আমি ତୋ ଦାସ, তোমার ଚରଣ ଛାଡ଼ି ହେଲୁ ସର୍ବନାଶ। ଏଇ କାନ୍ଦଣା ଯେ ପର୍ଯ୍ୟନ୍ତ ତୁମର ହୃଦୟର ଅନ୍ତଃସ୍ଥଳରୁ ନ ବାହାରିଛି, କୃଷ୍ଣ ପାଖରେ ମୁଣ୍ଡ ନ ପିଟେଇଛ, ନ କାନ୍ଦିଛ, ସେ ପର୍ଯ୍ୟନ୍ତ କଣ ହେଇଯିବ ନାହିଁ ବ୍ୟାପାରଟା? ଏ କଥା କଦାପି ହେଇପାରିବ ନା। କୃଷ୍ଣ ସର୍ବସ୍ୟ ହୃଦୟ ସନ୍ନିବିଷ୍ଟ, ସମସ୍ତ ହୃଦୟରେ ଅଛନ୍ତି। ତୁମ ସୁଦୁଃଖ କଥାଟାକୁ ସେ ଜାଣୁଛନ୍ତି। ତୁମେ ବାହ୍ୟ ଢୋର ଦେଖାଉଛ, ବାହାରକୁ ଢୋର ଦେଖେଇକିରି ତୁମେ ମୁଖରେ କଥା କହୁଛ କି ହୃଦୟର ଅନ୍ତଃସ୍ଥଳରୁ ତୁମର କାନ୍ଦଣାଟା ବାହାରୁଛି, ପ୍ରକୃତରେ କୃଷ୍ଣ ପ୍ରତି ଆସକ୍ତି ଆସୁଛି। ଏଇଟା କୃଷ୍ଣ ବୁଝିବେ, ତାଙ୍କୁ ତୁମେ ଠକି ପାରିବ ନା ଏ କଥାଟା। ତେଣୁ ଯେତେବେଳେ ଏପରି ଭଗବାନଙ୍କ ପ୍ରତି ତୁମର ଆସକ୍ତି ଆସିବ, ଇତର ଆସକ୍ତି ଯାହା ବିଷପ୍ରୀତି ଅଛି, ମାୟାର ଆସକ୍ତି ଅଛି, ସେଟା ଅଟୋମେଟିକାଲି ତୁଟିଯିବ। ତା ନ ହେବା ପର୍ଯ୍ୟନ୍ତ ଏଗୁଡାକ ଦୂରୀଭୂତ ହେଇପାରିବ ନା। ତୁମେ ବାହ୍ୟ ଢୋର କରିକିରି ଏଗୁଡାକ କଦାପି ହୋଇପାରିବ ନା। ସେଥିପାଇଁ ଗୋଟିଏ ଉପଦେଶ ବରାବର ଦିଆଯାଇଛି, କଣ ନା আর কবে ନିତାଇ ଚାନ୍ଦର କରୁଣା হইবে, ବିଷୟ ବାସନା ମୋର କବେ ତୁଚ୍ଛ ହେବେ। ଏଇଟା ପାଠଟା ଅଛି। ସେ ନିତାଇ ଚାନ୍ଦ କେବେ କରୁଣା କରିବେ, ମୋର ବିଷୟ ବାସନାଟା ଦୂର ହବ। ନିତାଇ ଚାନ୍ଦ ସେ ହେଉଛନ୍ତି ଗୁରୁଦେବଙ୍କର ପ୍ରକାଶ, ଗୁରୁଦେବ ତାଙ୍କର ପ୍ରକାଶ, ସେ ନିତ୍ୟାନନ୍ଦ ପ୍ରଭୁଙ୍କର ପ୍ରକାଶ। ତାଙ୍କର କରୁଣା, ସେ ଗୁରୁ କୃପା, ସାଧୁ କୃପା ଯେ ପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଏଗୁଡାକ ତୁମର ଜାତ ହେଇ ପାରିବ ନା। ତୁମ ପ୍ରଚେଷ୍ଟାରେ ତୁମେ ଏଗୁଡାକ କଦାପି କିଛି କରିପାରିବ ନା। ସେଥିପାଇଁ ବିବେକୀ ଲୋକ, ବୁଦ୍ଧିମାନ ବ୍ୟକ୍ତି ସେ ଅସତ୍ସଙ୍ଗ ତ୍ୟାଗ କରି ସତ୍ସଙ୍ଗ କରିବ। ସତ୍ସଙ୍ଗ କରି ଏ କଥା ତତ୍ତ୍ୱ ଗୁଡ଼ିକ ଭଲ ରକମ ବୁଝିବ। ଆଦୌ ଶ୍ରଦ୍ଧା ତତ ସାଧୁ ସଙ୍ଗ ତ ଭଜନ କ୍ରିୟା ତତ ଅନର୍ଥ ନିବୃତ୍ତି ନିଷ୍ଠା ରୂପ ଗୋସ୍ୱାମୀ କ୍ରମ ବର୍ଣ୍ଣନା ଗୁଡାକ ଦେଇଗଲେ। ଆଗ ଏଥିରେ ଶ୍ରଦ୍ଧା ଜାତ ହଉ, ତୁମର ବିଶ୍ୱାସ ଜାତ ହଉ, ଆଗ ସାଧୁ ସଙ୍ଗ କର, ସତ୍ସଙ୍ଗ କର, ପ୍ରେମୀ ଭକ୍ତମାନଙ୍କ ସଙ୍ଗ କର, ତାଙ୍କ ମୁଖରୁ ଏ ହରିକଥା ସମାନ ତତ୍ତ୍ୱ ଜ୍ଞାନ ଏସବୁ ଲାଭ କର, ତୁମର ସମସ୍ତ ସନ୍ଦେହ ଦୂର କର ଏବଂ ୟା ଉପରେ ଦୃଢ ବିଶ୍ୱାସ ସ୍ଥାପନ କର। ତାପରେ ଜାଣ ତୁମେ କୃଷ୍ଣ ଦାସ ଏବଂ କୃଷ୍ଣ ଦାସ ଭୁଲି ଯାଇଛ, ବର୍ତ୍ତମାନ ସେ ଦାସରେ ପ୍ରତିଷ୍ଠିତ ହେବାକୁ ହବ। ସେଥିପାଇଁ କଣ ଦରକାର ନା ଗୁରୁପାଦାଶ୍ରୟ ଦରକାର। ଗୁରୁଦେବ ଯିଏକି ଭଗବାନଙ୍କର ପ୍ରାମାଣିକ ବୋନାଫାଇଡ ରିପ୍ରେଜେଣ୍ଟେଟିଭ, ପ୍ରିୟ ଭକ୍ତ ତାଙ୍କର ମୁକୁନ୍ଦ ପ୍ରେଷ୍ଠ, ସେ ପ୍ରକାର ବ୍ୟକ୍ତିଙ୍କର ପାଦାଶ୍ରୟ କରିବା ପାଇଁ ପଡ଼ିବ ଆମେ। ତା ନହେଲେ ଏ ଯୋଉଟା ଆମର ବିସ୍ମୃତ ହେଇଯାଇଛି, ଆମେ ବିଚ୍ୟୁତ ହେଇଯାଇଛୁ, ସେ ଆଉ ପୁନଃ ପ୍ରତିଷ୍ଠିତ ହେଇପାରିବ ନା, ସେ ସମ୍ବନ୍ଧ ଯୋଡ଼ି ହେଇପାରିବ ନା। ତାଙ୍କର ସାହଚର୍ଯ୍ୟ ଦରକାର ଅଛି। ତେଣୁ ଗୁରୁପାଦାଶ୍ରୟ ତାହେଲା ଗୁରୁପାଦାଶ୍ରୟ। ତାହେଲେ ଗୁରୁପାଦାଶ୍ରୟ କରି ଗୁରୁଙ୍କ ଦ୍ୱାରା ଶାସିତ ହେଲେ, ଗୁରୁପଦାରବିନ୍ଦରେ ସମ୍ପୂର୍ଣ୍ଣ ରୂପେ ନିଜକୁ ଉତ୍ସର୍ଗ କଲେ, ଶରଣାଗତି ଆଚରଣ କଲେ, ସେ ଗୁରୁଦେବ ଭଗବାନଙ୍କ ପ୍ରତିନିଧି, ତାହେଲେ କୃଷ୍ଣଙ୍କ ଶରଣ ଆଚରଣ হয়। ଆଉ କିପରି ପ୍ରୀତିମୂଳକ ସେବାରେ ତୁମକୁ ନିଯୁକ୍ତ ହେବାକୁ ସେ ଗୁରୁଦେବ ତୁମକୁ ନିଯୁକ୍ତ କରିବେ, ଶିକ୍ଷା ଦେବେ, ତାହେଲେ ଯାଇକି ଏଗୁଡ଼ିକ ସମ୍ଭବପର ହବ, ନଚେତ ହେଇପାରିବ ନା। ଏ ପ୍ରୀତି ସମ୍ବନ୍ଧ ତୁମର କୃଷ୍ଣ ସହିତ ଯୋଡ଼ା ଯାଇ ପାରିବ ନା। ଏ ଶିକ୍ଷା ଗୁଡାକ ଦିଆଯାଉଛି। ସେଥିପାଇଁ କୁହାଯାଏ, ପ୍ରୀତିର ପ୍ରକୃତ ପାତ୍ର ଯଦି ପ୍ରୀତି হয়, ତାହେଲେ ସବୁ ଠିକ ହେଇଯିବ। ପ୍ରୀତିର ପ୍ରକୃତ ପାତ୍ର କୃଷ୍ଣ। ପତ୍ନୀର ପ୍ରତି ଆଦର ଖରାପ ନୁହେଁ, ଯଦି ପତି ପତ୍ନୀ ଉଭୟ କୃଷ୍ଣ ଦାସ ଦାସୀ ହେଇଥାନ୍ତି, କୃଷ୍ଣଙ୍କ ଠାରେ ପ୍ରୀତି ତାଙ୍କର ଜନ୍ମିଥାଏ, କୃଷ୍ଣ ଭକ୍ତଙ୍କ ପ୍ରତି ତାଙ୍କର ଯଦି ପ୍ରୀତି ବୃଦ୍ଧି হয়, ତାହେଲେ ପତ୍ନୀ ରୂପରେ ବା ସ୍ୱାମୀ ରୂପରେ ଯୋଉ ଆଦର, ତାର ନିନ୍ଦା ହବ ନା। ଯଦି ଅନ୍ୟକୁ କୃଷ୍ଣଙ୍କ ଆଡ଼କୁ ବା କୃଷ୍ଣ ଭକ୍ତଙ୍କର ସେବା ପ୍ରତି ଅଗ୍ରସର କରିବାର ଚେଷ୍ଟା ରହେ, ତେବେ ତା ଖରାପ ହବ ନା। ଯଦି ତା ନ ରହେ, ତାହେଲେ ପତି ପତ୍ନୀ ସମ୍ବନ୍ଧରେ ଆସିଗଲାଣି ତୁମର ତିକ୍ତତା, ତାହା କଦାପି ସବୁଦିନ ସ୍ଥାୟୀ ହବ ନା, ସେ ଦେଣ ନେଣ କାରବାରରେ ଆଞ୍ଚ ଆସିଯିବ। ସେଥିପାଇଁ ଏକମାତ୍ର କୃଷ୍ଣ ଯେ ମୁଖ୍ୟ ସମ୍ବନ୍ଧ, ଏକମାତ୍ର ସମ୍ବନ୍ଧ, ସେଇ ତ ସମ୍ବନ୍ଧେ ସମ୍ବନ୍ଧ ଆମର ଗୋଟିଏ ସମ୍ବନ୍ଧ କୃଷ୍ଣ ସାଙ୍ଗେ ଏକମାତ୍ର ସମ୍ବନ୍ଧ ଆମର ଅଛି, ଅନ୍ୟ ସମ୍ବନ୍ଧ କିଛି ନାହିଁ। ତେଣୁ ଏଠି ଯୋଉ ସମ୍ବନ୍ଧ ଆମର ରହୁଛି, ଭୌତିକ ସମ୍ବନ୍ଧରେ ପତି ପତ୍ନୀ ସମ୍ବନ୍ଧ, ପିତା ପୁତ୍ର ସମ୍ବନ୍ଧ, ପ୍ରଭୃତ୍ୟ ସମ୍ବନ୍ଧ ଆଦି, ସେ ସମ୍ବନ୍ଧ ଗୁଡାକ ସେଇ କୃଷ୍ଣ ସମ୍ବନ୍ଧରେ ଯଦି ସମ୍ବନ୍ଧିତ ନ ହବ, ତାହେଲେ ବିପରୀତ ଫଳ ଇଏ ମିଳିବ, ଭଲ ପରିବର୍ତ୍ତେ ମନ୍ଦ ଯାଇ ମିଳିଯିବ। ସେଥିପାଇଁ ମିଳୁଛି। ତେଣୁ ସେ ସମ୍ବନ୍ଧ ସ୍ଥାପନ କଲେ ପ୍ରକୃତ ପ୍ରୀତିର ପାତ୍ର ଯେ କୃଷ୍ଣ, କୃଷ୍ଣଙ୍କଠାରେ ପ୍ରୀତି ହେଲେ ସେଇ ପ୍ରୀତିମୂଳକ ସମ୍ବନ୍ଧ ଉପରେ ଏ ସମ୍ବନ୍ଧ ଗୁଡାକ ଯଦି ସ୍ଥାପିତ ହେବ, ତାହେଲେ ଆଉ ସମସ୍ୟା କିଛି ରହିବ ନା। ଏ ଶିକ୍ଷାଟା ଏଠି ଦିଆଯାଉଛି। ଏଥିପାଇଁ କୃଷ୍ଣ ଯେ ପ୍ରୀତିର ଏକମାତ୍ର ବସ୍ତୁ, ଏ କଥା ଏଠି ଶିକ୍ଷା ଦଉଛନ୍ତି। କୃଷ୍ଣ ପ୍ରେମର ଏହି ଅଦ୍ଭୁତ ପ୍ରଭାବ ଗୁରୁ ସମ ଲଘୁକେ କରାଏ